ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବା ସହିତ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବାକୁ ଏଆଇ କ୍ୟାମେରା ଲଗାଯିବ। ଶ୍ରୀମନ୍ଦିର ଭିତର ବାହାର, ବିଶେଷ କରି ଚାରି ଦ୍ୱାର ସହିତ ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ାରେ ଏହି ନୂତନ କ୍ୟାମେରା ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଶ୍ରୀମନ୍ଦିରର ଚାରି ଦ୍ୱାରରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ଅତ୍ୟାଧୁନିକ ବୈଷୟିକ ବ୍ୟବସ୍ଥା କରାଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଥିଲା ନିଷ୍ପତ୍ତି। ଆଉ ଏବେ ଏଫ୍ଏଫ୍ସିଏସ୍ ବା ଫୁଟଫଲ କାଉଣ୍ଟିଂ ସିଷ୍ଟମ ଲଗାଯିବା ଦ୍ୱାରା ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିରର ପ୍ରାୟ 14ଟି ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଆଉ ଏହି ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି, ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ଜବତ ସହଜରେ ହୋଇପାରିବ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ କାଉଣ୍ଟିଂ କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଉଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ଗଣତି କରିବ। ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବ। କାହା ହାତରେ କ'ଣ ରହିଛି, ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡିଓ ଉତ୍ତୋଳନ କରି ରଖିବ, ଯାହାକୁ ଆବଶ୍ୟକ ବେଳେ ନିରୀକ୍ଷଣ ଅତି ଆରାମରେ କରାଯାଇପାରିବ।
ଆମର ତ ଯାହା ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା କି ଆମର ମନ୍ଦିରରେ ଯେହେତୁ ଆମର ଲକ୍ଷାଧିକ ଭକ୍ତ ପ୍ରତିଦିନ ମନ୍ଦିରକୁ ଭିଜିଟ୍ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ କି କ୍ରାଉଡ଼ ବି ବହୁ ମାତ୍ରାରେ ରହୁଛି, ତ କ୍ରାଉଡ଼କୁ ରେଗୁଲେଟ୍ କରିବା ନିହାତି ଆବଶ୍ୟକ ହେଉଛି ଏବଂ ରେଗୁଲେଟ୍ ମଧ୍ୟ ହେଉଛି। କିନ୍ତୁ ବହୁତ ଇନପୁଟ୍ସ ଆମକୁ ମ୍ୟାନୁଆଲି ନେବାକୁ ପଡ଼ୁଛି, ବହୁତ ମ୍ୟାନ୍ ପାୱାର ମଧ୍ୟ ତା ଦେହରେ ବହୁତ ମ୍ୟାନ୍ ପାୱାରକୁ ଡିପ୍ଲୟ କରିବାକୁ ପଡ଼ୁଛି। ତ ସେଇ ଦିଗରେ ଟେକ୍ନୋଲୋଜିର ବ୍ୟବହାର ପାଇଁ ଆମର ମନ୍ଦିର ପ୍ରଶାସନର ମ୍ୟାନେଜିଂ କମିଟିରେ ଏକ ଆମର ଆଲୋଚନା ବହୁତ ସମୟରୁ ହେଇଥିଲା ଏବଂ ମନ୍ଦିରରେ ନିଷ୍ପତ୍ତି ମଧ୍ୟ ହେଇଛି କି ଆମେ କେମିତି ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିବା କି ଯାହାଦ୍ୱାରା ଆମକୁ ବିଭିନ୍ନ ଆମର ଚାରି ଦ୍ୱାର କହିବା କି ଆମର ଯେଉଁ ବିଭିନ୍ନ ଗୁମୁଟ ଅଛି କିମ୍ବା ଆମର ଚକଡ଼ା ଅଛି ଏବଂ ଆମର ଜଗମୋହନ ଆଉ ନାଟ୍ୟ ମଣ୍ଡପ ମଧ୍ୟରେ ବି ଆମେ ଡିଫରେଣ୍ଟ ଡାଟା ପାଇପାରିବା ଏବଂ ତାକୁ ଇଣ୍ଟରପ୍ରେଟ୍ କରିକି ଆମେ ଡିଫରେଣ୍ଟ ଆଲାର୍ମସ୍ ମଧ୍ୟ ପାଇପାରିବା କି କେଉଁଠି କଞ୍ଜେସନ୍ ହେଉଛି କିମ୍ବା ଦରକାରରୁ ବେଶୀ ଲୋକ, ଆମେ ଗୋଟେ ଲିମିଟ୍ ଯାହା ସେଟ୍ କରିଥିବା, ଆମେ ଆଲର୍ଟସ୍ ମଧ୍ୟ ପାଇପାରିବା। ତତ୍ସହିତ ଆମେ ବି ଆଡ଼େଡ଼ ଫିଚର୍ସ ଦେଖିଛୁ କି ଯଦି କିଏ ଫୋନ୍ର ବ୍ୟବହାର କରୁଥିବେ, ତ ତା ଉପରେ ବି ଆମେ କେମିତି ଟେକ୍ନୋଲୋଜିକାଲି ଇନପୁଟ୍ସ ପାଇପାରିବୁ, ତାକୁ କରିଛୁ। ପୁନର୍ବାର ଆଉ ବି ଇନପୁଟ୍ସ ଅଛି, ଯେମିତି କିଏ ଆମର ପିକ୍ ପକେଟ୍ସ ଯଦି କିଏ ବ୍ରାଣ୍ଡେଡ଼ ଥିବ, ତାକୁ ବି ଆମେ ସିଷ୍ଟମରେ ଫିଡ଼୍ କଲେ ସେ ତାକୁ ଡିଟେକ୍ଟ କରିବ। ତ ଏଇଭଳିଆ ବିଭିନ୍ନ ଆମର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତତ୍ସହିତ କ୍ରାଉଡ଼ ରେଗୁଲେସନ୍ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଆଇର ବ୍ୟବହାର କରାଯିବ ତାକି ଆମର ଯେଉଁ ଇନପୁଟ୍ଟି ଅଛି, ତାକୁ ତା ଦେହରେ ଆମେ ବେଟର୍ ଇଣ୍ଟରପ୍ରିଟେସନ୍ କରିକି ଭଲ ରେଜଲ୍ଟ ପାଇପାରିବା। ତ ମୂଳ ଉଦ୍ଦେଶ୍ୟ ସେୟା ରହିଛି ଏବଂ ଆଶା କରିବା କି ଆଗାମୀ ଦିନରେ ଟେକ୍ନୋଲୋଜିର ଇନପୁଟ୍ ଦ୍ୱାରା ଯେଉଁ ଆମର ଭକ୍ତମାନେ ଆସୁଛନ୍ତି ବହୁ ମାତ୍ରାରେ ପ୍ରତିଦିନ, ତ ତାଙ୍କୁ ଆମେ କେମିତି ରେଗୁଲେଟ୍ କରିକି ସମସ୍ତେ କେମିତି ଠିକ୍ ଭାବରେ ଦର୍ଶନ କରିପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।